ଅଧିକ ନୀତି ନଥିବା ସମୟରେ ରତ୍ନଭଣ୍ଡାର ଅଳଙ୍କାରର ହେବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ନିଆଯିବ ନିଷ୍ପତ୍ତି। ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଶେଷ କରି 5ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ମହାପ୍ରଭୁଙ୍କ ସୁନାବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାରର ଏକ ନୂତନ ସେଟ୍ ନିର୍ମାଣ ପାଇଁ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ଶ୍ରୀମନ୍ଦିର ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ବିଗତ ଦିନମାନଙ୍କରେ ଅଭଡ଼ା ଯୋଜନାରେ କାଠ ର୍ୟାମ୍ପ ବ୍ୟବସ୍ଥା କରାଯିବ। ଏମାର ମଠର ରୂପା ଇଟାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ସବ୍ କମିଟିରେ ବଜେଟ୍ ମଧ୍ୟ ଏନେଇ ପାସ୍ ହୋଇଛି। 2024-25 ଆର୍ଥିକ ବର୍ଷର 104 କୋଟିର ବଳକା ବଜେଟ୍ ହୋଇଛି। ବାହାର ରତ୍ନଭଣ୍ଡାର ଦ୍ୱାର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିରକୁ ଦାନ କରିବା ଲାଗି ପୁରୀର ବିଭିନ୍ନ ATM ମାଧ୍ୟମରେ ଭକ୍ତଙ୍କୁ ମେସେଜ ଦିଆଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ। ଶ୍ରୀମନ୍ଦିରର ଜମିଜମା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। ନାଟମଣ୍ଡପରେ ଧାଡ଼ି ଦର୍ଶନ ଲାଗି ବିଶେଷ ଆଲୋଚନା ହୋଇଛି। ସେଭଳି ନାଟମଣ୍ଡପରେ ଦର୍ଶନ ଲାଗି ଆଉ ଥରେ ପ୍ରସ୍ତୁତ ବ୍ୟାରିକେଡକୁ ସମୀକ୍ଷା କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ଲାଗି ଆଲୋଚନା ହୋଇଥିବା ମଧ୍ୟ ସୂଚନା ରହିଛି। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଇସ୍କନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସ୍ନାନଯାତ୍ରା ସଠିକ୍ ସମୟରେ କରିବା ଲାଗି ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ସେବାୟତ ଗୁରୁକୁଳ ଲାଗି ବିଶେଷ ଆଲୋଚନା ହୋଇଛି। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ମଧ୍ୟ ବୃଦ୍ଧି କରାଯାଇଛି। ବରିଷ୍ଠ ସେବାୟତଙ୍କୁ 4000 ପରିବର୍ତ୍ତେ 5000 କରାଯାଇଛି। ସେହିଭଳି ସେବାୟତଙ୍କ ଝିଅ ବିବାହ ଲାଗି 50,000ରୁ 1 ଲକ୍ଷ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ଆଲୋଚନା କରାଯାଇ ଅନେକ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀବାସୀଙ୍କ ଶୃଙ୍ଖଳିତ ସହଜ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ। ପୁରୀ ସହରବାସୀଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲାପାଳ, ଏସ୍ପି ବିଭିନ୍ନ ନିଯୋଗ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଏବଂ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ରତ୍ନଭଣ୍ଡାରର ଗଣତି ମଣତି କରାଯିବ ବୋଲି ମଧ୍ୟ ସୂଚନା ରହୁଛି। କିନ୍ତୁ ସେବାୟତମାନେ ଦାବି କରିଛନ୍ତି ଯେ ଆଗାମୀ ଅକ୍ଷୟ ତୃତୀୟା ପୂର୍ବରୁ ଏ ଗଣତି ମଣତି କାର୍ଯ୍ୟକୁ ଶେଷ କରାଯାଉ। ଅନ୍ୟ ପୁନଶ୍ଚ ଗୋଟିଏ ନୂଆ ସେଟ୍ ମଧ୍ୟ, ଯେଉଁ ସୁନା ଅଳଙ୍କାରର ସେଟ୍ ମଧ୍ୟ କରିବାକୁ ଦାବି କରିଛନ୍ତି ସେବାୟତ। ଏବଂ ଯାହା ସୂଚନା ରହୁଛି, ନୀତି ବହୁଳ ନଥିବା ସମୟରେ ଏହି ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ରହୁଛି। ବିଭିନ୍ନ ପର୍ଯ୍ୟାୟରେ ଏହି କାର୍ଯ୍ୟକୁ ସମାପ୍ତ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ।
ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ୍ ପାଇଁ ଯାହା ଦରକାର, ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା। କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଯେ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ, ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟିଏ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା।